Preview.
150 ଟଙ୍କା ଲେଖାଏଁ ସଞ୍ଚୟ କରି ଆପଣ ହୋଇପାରିବେ ଲକ୍ଷପତି। ଏକାଥରକେ ମିଳିବ 15 ଲକ୍ଷ ଟଙ୍କା। ତେବେ ଏ ସ୍କିମ୍ ନେଇ ଆସିଛି ପୋଷ୍ଟ ଅଫିସ୍। ତେବେ ପୋଷ୍ଟ ଅଫିସରେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ସ୍କିମ୍ର ଲଙ୍ଗ୍ ଟର୍ମ ନିବେଶ କଲେ ସହଜରେ ଆପଣ ହୋଇପାରିବେ ଲକ୍ଷପତି ଆଉ ଆପଣଙ୍କୁ ମିଳିବ ଏକାଥରକେ 15 ଲକ୍ଷ ଟଙ୍କା। ଏହାକୁ କେଉଁଭଳି ଭାବରେ କରିପାରିବେ, କ'ଣ ରହିଛି ଆଜିର ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣ ପ୍ରତିଦିନ 150 ଟଙ୍କା ସଞ୍ଚୟ କରନ୍ତି, ତାହେଲେ 15 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ। ପୋଷ୍ଟ ଅଫିସ୍ ଦେଉଛି ଏମିତି ଅଫର୍। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ସ୍କିମ୍ର ଲଙ୍ଗ୍ ଟର୍ମ ନିବେଶ କଲେ ସହଜରେ ଲକ୍ଷ ଲକ୍ଷ ଟଙ୍କାର ଫଣ୍ଡ ହୋଇପାରିବ। 150 ଟଙ୍କା ସଞ୍ଚୟ କରି ଜମା କଲେ 15 ବର୍ଷ ପରେ ପ୍ରାୟ 15 ଲକ୍ଷ ଟଙ୍କା ହୋଇପାରିବ। ଆପଣ ଦୈନନ୍ଦିନ ଯଦି 150 ଟଙ୍କା ସଞ୍ଚୟ କରୁଛନ୍ତି, ତାହେଲେ ମାସକୁ 4500 ଟଙ୍କା ସଞ୍ଚୟ କରିଥାନ୍ତି। ଆଉ ଏହାକୁ ପିପିଏଫ୍ରେ ନିବେଶ କଲେ ଆପଣଙ୍କର ବାର୍ଷିକ ନିବେଶ 54,000 ଟଙ୍କା ହେବ ଏବଂ 15 ବର୍ଷରେ ଆପଣଙ୍କ ପିପିଏଫ୍ ଆକାଉଣ୍ଟରେ ମ୍ୟାଚୁର ମଧ୍ୟ ହୋଇଯିବ। ତାପରେ ଆପଣଙ୍କୁ 14,64,555 ଟଙ୍କା ମିଳିବ। ବର୍ତ୍ତମାନ ପିପିଏଫ୍ରେ ବାର୍ଷିକ 7.1% ସୁଧ ମଧ୍ୟ ମିଳୁଛି ଆଉ ମ୍ୟାଚୁର ହେବା ଯାଏ ଏମିତି ମଧ୍ୟ ସୁଧ ମିଳିବ। ତେବେ ପିପିଏଫ୍ରେ ଆୟକର ଟ୍ୟାକ୍ସ ଆକ୍ଟ ସେକ୍ସନ 80C ଅନୁଯାୟୀ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ମିଳିଥାଏ। ପୋଷ୍ଟାଲର ଏହି ପପୁଲାର ସ୍କିମ୍ରେ 1,50,000 ଟଙ୍କା ପର୍ଯ୍ୟନ୍ତ ପୁଞ୍ଜି ବିନିଯୋଗ ପାଇଁ ରିହାତି ମଧ୍ୟ ନିଆଯାଇପାରେ। ତେବେ ପିପିଏଫ୍ରେ ଅର୍ଜିତ ସୁଧ ଓ ମ୍ୟାଚୁରିଟି ରାଶି ମଧ୍ୟ ଟ୍ୟାକ୍ସ ମୁକ୍ତ। ପିପିଏଫ୍ ଆକାଉଣ୍ଟରେ ଋଣ ସୁବିଧା ମଧ୍ୟ ରହିଛି। ଯଦି ଆପଣ ପିପିଏଫ୍ ସ୍କିମ୍ରେ ଟଙ୍କା ନିବେଶ କରି ଭରପୁର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଘର ପାଖରେ ଥିବା ପୋଷ୍ଟ ଅଫିସରେ ଯୋଗାଯୋଗ କରିବାକୁ ଅନୁରୋଧ। ଏଠାରୁ ଆପଣ ସଠିକ୍ ତଥ୍ୟ ମଧ୍ୟ ପାଇପାରିବେ, ଯାହାକି ଆପଣ ଦୈନିକ 150 ଟଙ୍କା ସଞ୍ଚୟ କରି ଲକ୍ଷପତି ହୋଇପାରିବେ।